ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ମିଷ୍ଟର ରାଜା ଭାଇ 90K ରୁ ରାଜା ଟେକ୍ ଲାଇଫ୍ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆସିଯାଇଛନ୍ତି। ମାନେ ଏହି ଚ୍ୟାନେଲର ବର୍ତ୍ତମାନ ନାଁ ହେଇଯାଇଛି ରାଜା ଟେକ୍ ଲାଇଫ୍ ଅଫିସିଆଲ। ସେଇ ନାଁରେ କିଛି ପ୍ରୋବ୍ଲେମ ହୋଇଥିବାରୁ ଆମେ ତାକୁ ଚେଞ୍ଜ କରିଦେଲେ, ଯାହାର ନାଁ ବର୍ତ୍ତମାନ ଅଛି ରାଜା ଟେକ୍ ଲାଇଫ୍ ଅଫିସିଆଲ। ତ ଏହି ଚ୍ୟାନେଲରେ ଆପଣମାନେ ବହୁତ ସାରା ଟେକ୍ନିକାଲ ଭିଡ଼ିଓ ପାଇପାରିବେ, ୟୁଟ୍ୟୁବ ବିଷୟରେ ପାଇପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଏକ୍ସଟ୍ରା ଯାହା ବି ରହିଛି ସବୁ ଟେକ୍ନିକାଲ ଜିନିଷ ଆପଣମାନେ ସବୁ କିଛି ଏଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଇନଷ୍ଟାଗ୍ରାମର ଗୋଟେ ନୂଆ ଫିଚର ବିଷୟରେ କଥା ହେବା। ସେ ନୂଆ ଫିଚରଟି କ'ଣ, ଆପଣମାନେ ଡିଟେଲ୍ସରେ ବର୍ତ୍ତମାନ ଜାଣିବେ। ଯଦି ଆପଣମାନେ ଇନଷ୍ଟାଗ୍ରାମ ରିଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଫାଇଦା। ଆଉ ଇନଷ୍ଟାଗ୍ରାମରେ ଯଦି ଭିଡ଼ିଓ ବନାଉଛନ୍ତି, ପୋଷ୍ଟ କରୁଛନ୍ତି କିଛି, ଆପଣମାନଙ୍କୁ ବହୁତ ସାରା ଫାଇଦା ରହିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଯେତେବେଳେ ଇନଷ୍ଟାଗ୍ରାମରେ ଫଟୋ କିମ୍ବା ରିଲ୍ସ ପୋଷ୍ଟ କରୁଛନ୍ତି, ମୁଁ ଆପଣଙ୍କୁ ସାଇଡ଼ରେ ଗୋଟେ ଫଟୋ ଦେଖାଉଛି। ତା ତଳେ ଦେଖନ୍ତୁ, ଗୋଟେ ବ୍ଲୁ କଲର ବକ୍ସରେ ଲେଖା ହେଇଛି ବୁଷ୍ଟ ପୋଷ୍ଟ। ଦେଖିପାରୁଥିବେ, ମୁଁ ସ୍କ୍ରିନରେ ଲଗେଇ ଦେଇଛି ବୁଷ୍ଟ ପୋଷ୍ଟ। ତ ଫ୍ରେଣ୍ଡସ୍, ବୁଷ୍ଟ ପୋଷ୍ଟର କ'ଣ ଏଇଟା, ଏଇ ଅପସନଟି କ'ଣ ପାଇଁ ଇନଷ୍ଟାଗ୍ରାମ ଦେଇଥାଏ, ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ଡିଟେଲ୍ସ କହିବି, ବୁଝିଲେ? ତ ଆମେ ଯେତେବେଳେ ଫଟୋ ପୋଷ୍ଟ କରିଥାଉ, ସେଥିରେ ଆମେ ଲାଇକ୍ସ ବେଶୀ ପାଉନାହୁଁ କି ଆମର ବେଶୀ ଭ୍ୟୁଜ୍ ମଧ୍ୟ ଯାଏନି, ରିଲ୍ସ ଗୁଡ଼ାକରେ ଫଲୋଅର ମଧ୍ୟ ବଢ଼େ ନାହିଁ। ତ ଏହାର କାରଣ ଇନଷ୍ଟାଗ୍ରାମ ଗୋଟେ ଅପସନ୍ ଦେଇଛି, ଗୋଟେ ଫିଚରଟି ଦେଇଛି, ଯାହାର ନାଁ ହେଉଛି ବୁଷ୍ଟ ପୋଷ୍ଟ। ବୁଷ୍ଟ ପୋଷ୍ଟର କାମ କ'ଣ? ଯେମିତିକି ଆମେ ୟୁଟ୍ୟୁବରେ ଅଧିକ ଭ୍ୟୁଜ୍ ପାଇବା ପାଇଁ ପ୍ରମୋସନ କରିଥାଉ ପଇସା ଦେଇକି, ବୁଝିଲେ ନା? ଟିକେ ପଇସା ଦେଇକି ଆମେ ବହୁତ ସାରା ଭ୍ୟୁଜ୍ ଆଉ ସବସ୍କ୍ରାଇବର ପାଇଥାଉ। ତ ମୁଁ ଆଜି ଯାଏଁ ସେମିତି କୌଣସି ପ୍ରକାରର ଚେଷ୍ଟା କରିନାହିଁ ୟୁଟ୍ୟୁବ ଜରିଆରେ। ମୋର ଯେତିକି ସବୁ ଓରିଜିନାଲିଟି, ବୁଝିଲେ ନା, ଜେନ୍ୟୁନଲି ସବସ୍କ୍ରାଇବର ଅଛନ୍ତି, ଭ୍ୟୁଜ୍ ମଧ୍ୟ ଜେନ୍ୟୁନଲି ମୁଁ ପାଉଛି, କୌଣସି ପଇସା ଖର୍ଚ୍ଚ କରିନାହିଁ ଏପର୍ଯ୍ୟନ୍ତ। ମାନେ ଇନଷ୍ଟାଗ୍ରାମର ଯେଉଁ ବୁଷ୍ଟ ପୋଷ୍ଟ ଅଛି, ସେଇଟା ହିଁ ପ୍ରମୋସନ। ମାନେ ଆପଣ ଯେତେବେଳେ ବୁଷ୍ଟ ପୋଷ୍ଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ବହୁତ, ମୁଁ ବର୍ତ୍ତମାନ ଆପଣଙ୍କୁ ଲାଇଭ୍ ସ୍କ୍ରିନ୍ରେ ସବୁ କିଛି ଦେଖେଇବି, ଅପେକ୍ଷା କରନ୍ତୁ। ବୁଷ୍ଟ ପୋଷ୍ଟର କାମ କ'ଣ ଫାଷ୍ଟ ଜାଣି ଦିଅନ୍ତୁ। ବୁଷ୍ଟ ପୋଷ୍ଟ ହେଉଛି ଆପଣମାନଙ୍କର ପୋଷ୍ଟ ଆଉ ରିଲ୍କୁ ସିଏ ବୁଷ୍ଟ କରିବ, ଯେତେବେଳେ ଆପଣମାନେ ପେମେଣ୍ଟ ଦେବେ, କିଛି ପଇସା ଦେବେ। କେତେ ପଇସାରେ କେତେ ରିଚ୍ ମିଳେ, କେତେ ପଇସାରେ କେତେ ଇମ୍ପ୍ରେସନ ଯାଏ, କେତେ ପଇସାରେ କେତେ ଭ୍ୟୁଜ୍ ମିଳେ, ଆପଣମାନେ ଲାଇଭ୍ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରିବେ। ବୁଷ୍ଟ ପୋଷ୍ଟର କାମ ହେଲା ଆପଣମାନଙ୍କର ଫଟୋ ଆଉ ଆପଣମାନଙ୍କର ରିଲ୍ସ ଗୁଡ଼ିକୁ ପ୍ରମୋସନ କରିବ ସିଏ। ପଇସା ଦେଲେ ଆପଣମାନଙ୍କର ସବୁ ପ୍ରମୋସନ ହୋଇଥାଏ। ତ ଆପଣମାନେ ରିଲ୍ସ ଦେଖିଥିବେ, ତଳେ ଦେଖନ୍ତୁ ଗୋଟେ ସ୍ପନ୍ସର ବୋଲି ଲେଖା ହେଇଥିବ। ଯେକୌଣସି ରିଲ୍ସ ଆପଣମାନେ ଏମିତି ସ୍କ୍ରୋଲ କରୁଛନ୍ତି, ତା ତଳେ ମାନେ ଯେବେ ବି ଆପଣମାନଙ୍କ ସ୍ପନ୍ସର ଆସିବ, ଦେଖିପାରୁଥିବେ ସେ ଲେଖା ହେଇଥିବ ଭିଜିଟ୍ ଇନଷ୍ଟାଗ୍ରାମ ପ୍ରୋଫାଇଲ। ତଳେ ଦେଖନ୍ତୁ ସ୍ପନ୍ସର ବୋଲି ଲେଖା ହେଇଥିବ। ତ ସେଇଟା କ'ଣ ହଉଛି? ସେଇଟା ହଉଛି ବୁଷ୍ଟ ପୋଷ୍ଟ। ମାନେ ସେମାନେ ପଇସା ଦେଇକି ତାଙ୍କର ରିଲ୍ସକୁ ସ୍ପନ୍ସର କରିଥାନ୍ତି, ଯାହାଫଳରେ ଆପଣମାନେ ନ ଚାହିଁଲେ ବି ଆପଣମାନଙ୍କ ନିକଟକୁ ସେ ରିଲ୍ଟି ଚାଲି ଆସିବ। ବୁଷ୍ଟ ପୋଷ୍ଟ କେମିତି ଆପଣମାନେ ଓପେନ୍ କରିବେ, କେମିତି ପ୍ରମୋସନ ପଇସା କେମିତି ଦେବେ, ସବୁ ଡିଟେଲ୍ସ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଲାଇଭ୍ ସ୍କ୍ରିନ୍ରେ ଆପଣମାନେ ସମସ୍ତେ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଲାଇଭ୍ ସ୍କ୍ରିନ୍ରେ ଆପଣମାନଙ୍କୁ ମୋ ଇନଷ୍ଟାଗ୍ରାମ ଆଇଡି ଦେଖାଇ ଦେଉଛି। ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡି, ରାଜକୁମାର ଅଫିସିଆଲ। ତ ଆପଣମାନେ ଯାଇକି ଯଦି ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରନ୍ତୁ। ଫଲୋ କରିଲା ପରେ ତ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇ ଦେଉଛି ବର୍ତ୍ତମାନ। ତ ଆପଣମାନେ ଇନଷ୍ଟାଗ୍ରାମର ଯେକୌଣସି ପୋଷ୍ଟ ଗୋଟେ ଓପେନ୍ କରିବେ। ଧରିନିଅନ୍ତୁ ମୁଁ ଗୋଟେ ପୋଷ୍ଟକୁ ଓପେନ୍ କଲି। ତ ଓପେନ୍ କଲା ପରେ ଦେଖନ୍ତୁ, ସାଇଡ୍ରେ ମୋର ଲେଖା ହେଇଛି ବୁଷ୍ଟ ପୋଷ୍ଟ। ତ ବୁଷ୍ଟ ପୋଷ୍ଟ ଉପରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଏଇଠି ଲେଖା ହେଇଛି ବୁଷ୍ଟ ୱିଥାଉଟ୍ ମ୍ୟୁଜିକ୍। ଯେକୌଣସି ଆପଣମାନେ ଫଟୋ ବର୍ତ୍ତମାନ ସମୟରେ ପୋଷ୍ଟ କରୁଛନ୍ତି ଇନଷ୍ଟାଗ୍ରାମରେ, ଦେଖନ୍ତୁ ମ୍ୟୁଜିକ୍ ଆସିବ, ଆପଣମାନେ ଯେକୌଣସି ମ୍ୟୁଜିକ୍ ମଧ୍ୟ ଲଗେଇ ପାରୁଛନ୍ତି। କିନ୍ତୁ ଇନଷ୍ଟାଗ୍ରାମ କହିବା କଥା ହେଲା, ଯଦି ଆପଣମାନେ ମ୍ୟୁଜିକ୍ ଲଗାଉଛନ୍ତି, କୌଣସି ଗୀତରେ ସଙ୍ଗ ୟୁଜ୍ କରୁଛନ୍ତି, ତ ସିଏ ବୁଷ୍ଟ ପୋଷ୍ଟ ହବ ନାହିଁ। ୱିଥାଉଟ୍ ମ୍ୟୁଜିକ୍ରେ ବୁଷ୍ଟ ହବ। ଦେଖନ୍ତୁ, ସେ ଲେଖା ହେଇଛି boost without music, boost other content, ନହେଲେ କ୍ୟାନସେଲ, ତିନିଟା ଅପସନ୍ ଆସିଲା। ତ ବୁଷ୍ଟ ୱିଥାଉଟ୍ ମ୍ୟୁଜିକ୍ରେ ଏଇ ଫଟୋକୁ ମୁଁ ପ୍ରମୋସନ କରିବି, ବୁଝିଲେ ନା, ମାନେ ସ୍ପନ୍ସର କରିବି। ଯେମିତିକି ମୋର ବର୍ତ୍ତମାନ 13,816 ଏଇ ପୋଷ୍ଟରେ ଲାଇକ୍ ହେଇଯାଇଛି। ତ ମୁଁ ଚାହୁଁଛି ଯେ ଆହୁରି ମୋର ଅଧିକ କେମିତି ଲାଇକ୍ସ ଆସୁ ବୋଲି। ତାହେଲେ ମୁଁ କ'ଣ କରିବି? ବୁଷ୍ଟ ଉପରେ କ୍ଲିକ୍ କରିବି, ବୁଷ୍ଟ ୱିଥାଉଟ୍ ମ୍ୟୁଜିକ୍, ତାପରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଲେଖା ହେଇଛି "What do you want people to do when they see your ad?" କ'ଣ ଆପଣ ଚାହୁଁଛନ୍ତି କି ଆପଣଙ୍କ ଫଟୋ ଅଧିକ ଲୋକ ପାଖକୁ ଯାଏ ବା ଆପଣଙ୍କର ଆଡ୍ଟି ସମସ୍ତଙ୍କୁ ଦେଖାଯାଏ? ତ ତିନୋଟି ଅପସନ୍ ଦେଖିପାରୁଥିବେ, ଲେଖା ହେଇଛି visit your profile, visit your website, message you। ତ ଆପଣମାନେ ଯଦି ଚାହୁଁଛନ୍ତି ପଇସା ଦେଇକି ପ୍ରମୋସନ କରିବା ପାଇଁ, ତାହେଲେ ସିଏ ଯୋଉ ଦେଖିବ, ଆପଣମାନଙ୍କର ଅଡ଼ିଏନ୍ସ ଦେଖିବେ, ଆପଣଙ୍କୁ ମେସେଜ କରିବେ ନା ଆପଣଙ୍କ ୱେବସାଇଟକୁ ଭିଜିଟ୍ କରିବେ ନା ଭିଜିଟ୍ your profile, ମାନେ ଆପଣଙ୍କ ଆଇଡି ଓପେନ୍ କରିକି ଦେଖିବେ? ତ ମୁଁ ଚାହୁଁଛି ମୋର ଆଇଡି ଓପେନ୍ କରିକି ସବୁ ଲୋକ ଦେଖିବେ, କାରଣ ମୋର ଯଦି ରିଲ୍ ତାଙ୍କୁ ଭଲ ଲାଗିଲା, ମୋ ଆଇଡିକୁ ଆସିବେ, ଫଲୋ ମଧ୍ୟ ନିହାତି ଭାବରେ ସେମାନେ କରିବେ। ତ ଭିଜିଟ୍ ପ୍ରୋଫାଇଲ ଉପରେ ମୁଁ କ୍ଲିକ୍ କରିବି। ତାପରେ ତଳେ ଦେଖନ୍ତୁ ନେକ୍ସଟ ଅପସନ୍ ରହିଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖିପାରୁଥିବେ, "What do you want to see your ad?" ତ special requirement, suggest audience, Raja Express Vlogs fans club, create your own. ତ ଆର କାମ ହେଲା ଫ୍ରେଣ୍ଡସ୍, ଆପଣଙ୍କୁ ପୋଷ୍ଟ ବା ରିଲ୍ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ମାନେ ଆଡ୍ ଯୋଉ ଦେଖିବା ପାଇଁ ଚାହୁଁଛନ୍ତି, ଅଧିକ ଲୋକ ଦେଖନ୍ତୁ ବୋଲି ଚାହୁଁଛନ୍ତି ନା ଆପଣଙ୍କ ଯୋଉ ଫ୍ୟାନ୍ସ କ୍ଲବ ମୋର ଗୋଟେ ଅଛି ସେଥିରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ଆଇଡିରେ ମଧ୍ୟ ଫ୍ୟାନ୍ସ କ୍ଲବ ଥିବ, ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି ନା ଅଧିକ ଲୋକ ପାଖକୁ ଆପଣଙ୍କ ପୋଷ୍ଟ ଯାଉ ବୋଲି ଚାହୁଁଛନ୍ତି? ତ ମୁଁ ଚାହୁଁଛି ମୋର ପୋଷ୍ଟ ଯୋଉ ମୁଁ କରିଛି ସେଇଟା ଅଧିକ ଲୋକମାନଙ୍କ ପାଖକୁ ଯାଉ। ତାହେଲେ ଏଠି ଆପଣମାନେ କ୍ଲିକ୍ କରିବେ ସଜେଷ୍ଟେଡ ଅଡିଏନ୍ସ। ସଜେଷ୍ଟ ଅଡିଏନ୍ସ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ବର୍ତ୍ତମାନ ଆସିଲା ମେଇନ୍ କାମ, ମାନେ ପଇସା। ପଇସା କେତେ ଦେଲେ ଆପଣଙ୍କର ଭ୍ୟୁଜ୍ କେତେ କ'ଣ ହବ, ସବୁ ଡିଟେଲ୍ସରେ ଏଠି ଜାଣିପାରିବେ। ତ "What's your ad budget?" ଆପଣ ଆଡ୍ ବଜେଟ୍ ଏଠି ସିଲେକ୍ଟ କରିପାରିବେ। ତ କେତେରୁ କେତେ ଅଛି ଫାଷ୍ଟ ଜାଣିଦେବା। 85 ଟଙ୍କାରୁ 70,000 ପର୍ଯ୍ୟନ୍ତ ଆପଣମାନଙ୍କର, ନାଇଁ, 17,000 ନାଇଁ, 85,000, ଆହୁରି କେତେ ଅଛି ବା, ହଁ, 85,000 ପର୍ଯ୍ୟନ୍ତ ଆପଣମାନେ ଏଠି ଆଡ୍ ଲଗେଇ ପାରିବେ। ମାନେ 85 ଟଙ୍କା ଦେଇକି ଆଡ୍ ଲଗେଇ ପାରିବେ ଆଉ 85,000 ଟଙ୍କା ମଧ୍ୟ ଦେଇକି ଆପଣମାନେ ଆଡ୍ ଲଗେଇ ପାରିବେ। କିନ୍ତୁ ହଁ, କେତେ ଟଙ୍କା ଦେଲେ କେତେ ଭ୍ୟୁଜ୍ ଆସିବ, କେତେ ଟଙ୍କା ଦେଲେ କେତେ ଭ୍ୟୁଜ୍ ବଢିବ, ତା ଉପରେ ମଧ୍ୟ ଆପଣମାନେ ଜାଣି ଦିଅନ୍ତୁ, ବୁଝିଲେ? ତ 85 ଟଙ୍କା ଦେଲେ ଆପଣମାନଙ୍କର ଡ୍ୟୁରେସନ ଦେଖନ୍ତୁ ଏଠି ରହିବ, "Run this ad until you pause." ଯୋଉ ପର୍ଯ୍ୟନ୍ତ ଆପଣ ପଜ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମର ରନ୍, ମାନେ ଆଡ୍ ରନ୍ ହଉଥିବ, ଆପଣଙ୍କ ପୋଷ୍ଟକୁ ବୁଷ୍ଟ କରାଯାଉଥିବ। ଏଇଟା ହଉଛି ଗୋଟେ ଅପସନ୍। ତାପରେ ଲେଖା ହେଇଛି ସେଟ୍ ଡ୍ୟୁରେସନ। ସେଟ୍ ଡ୍ୟୁରେସନ ଉପରେ କ୍ଲିକ୍ କଲେ ସେ ଦେଖନ୍ତୁ ଦେଖାଇବ 6 ଦିନ ନା ମାନେ କେତେ ଦିନ, 30 ଦିନ ଯାକ ଆପଣ ଆଡ୍ ଦେଖାଇବା ପାଇଁ ଚାହୁଁଛନ୍ତି କି, ଆପଣଙ୍କ ପୋଷ୍ଟ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି କି, 30 ଦିନ ଆପଣଙ୍କ ଇଚ୍ଛାରେ ଆପଣମାନେ ଏଠି ସିଲେକ୍ଟ କରିପାରିବେ, ହେଲା। ତାପରେ 85 ଟଙ୍କା ଦେଲେ ଆପଣମାନଙ୍କର ଏଷ୍ଟିମେଟେଡ ରିଚ୍ କେତେ ହେଉଛି? 200ରୁ 500 ଲୋକ। ଆପଣମାନେ ଫାଷ୍ଟ କ'ଣ ସିଲେକ୍ଟ କରିଥିଲେ? ମୋର ପ୍ରୋଫାଇଲକୁ ସମସ୍ତେ ଆସିକି ଭିଜିଟ୍ କରନ୍ତୁ। ତ ଏଷ୍ଟିମେଟେଡ ରିଚ୍ ମାନେ 85 ଟଙ୍କା ଦେଇକି ଯଦି ଆପଣଙ୍କ ପୋଷ୍ଟ ବା ରିଲ୍କୁ ପ୍ରମୋସନ କରୁଛନ୍ତି, 200ରୁ 540ଟା ଲୋକ ଆସିକି ଆପଣଙ୍କ ପ୍ରୋଫାଇଲକୁ ଭିଜିଟ୍ କରିବେ। ଯଦି ଆପଣଙ୍କ ପୋଷ୍ଟ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ସେମାନେ ଫଲୋ, ଲାଇକ୍ସ କରିବେ। ବାସ୍, ଏଇଟା ଗୋଟେ କଥା ରହିଲା। ତଳେ ଅଛି ଆଉ ଗୋଟେ estimated profile visit। Estimated profile visit 8ରୁ 20 ଜଣ। ଯଦି 85 ଟଙ୍କା ଦେଇକି ଆପଣମାନେ ଆଡ୍ ଲଗାଉଛନ୍ତି, 8ରୁ 20 ଜଣ ଆପଣଙ୍କ ପ୍ରୋଫାଇଲକୁ ଭିଜିଟ୍ କରିବା ପାଇଁ ଆସିବେ, ହେଲା। ତାପରେ ମୁଁ ଆପଣମାନଙ୍କର ଡେଲି ବଜେଟ୍ ରହିଛି, ଦେଖିପାରୁଥିବେ ସେ ଉପରେ ରହିଛି। ଆପଣ ଯାହା ସିଲେକ୍ଟ କରିବେ ସିଏ ସିଲେକ୍ଟ ହେଇଯିବ। ମୁଁ ବଢ଼େଇ ଦେଉଛି ମଧ୍ୟ। ଯଦି ମୁଁ ଚାହିଁବି, ଧରିନିଅନ୍ତୁ ମୁଁ ଏଠି 1021 ଟଙ୍କା ଯଦି ଦେବି, ତାହେଲେ ମୋର ଏଷ୍ଟିମେଟେଡ ରିଚ୍ ମାନେ ମୋ ପୋଷ୍ଟ ଯିବ 2500ରୁ 6500 ଲୋକମାନଙ୍କ ପାଖକୁ ମୋର ପୋଷ୍ଟ ଯିବ, ବୁଝିଲେ ନା? 1021 ଟଙ୍କା ଦେଇକି ଯଦି ମୁଁ ପ୍ରମୋସନ କରିବି, 4000, 2500ରୁ 6500 ଲୋକମାନଙ୍କ ପାଖକୁ ମୋର ପୋଷ୍ଟ, ରିଲ୍ ବା ସବୁ କିଛି ଯିବ। କିନ୍ତୁ ଏଡ୍ ବଜେଟ୍ ଏଠି 4084 ଟଙ୍କା ଓଭର 4 ଦିନ, ବୁଝିଲେ ନା? ତ 4 ଦିନ ଯଦି ମୁଁ ଏଡ୍ ଲଗେଇବି, ମୋର 4000 ଟଙ୍କା ସରିବ, ବୁଝିଲେ? ମାନେ ଦିନକୁ 1000 ଟଙ୍କା ଆପଣମାନେ ବଜେଟ୍ ଦେବେ, ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ କଟିଯିବ, ବୁଝିଲେ ନା? ଏଇଟା ହେଉଛି ପ୍ରମୋସନ। 1000 ଟଙ୍କା ଦେଇକି ଆପଣମାନେ ଯଦି 4 ଦିନ ବା 15 ଦିନ କଲେ 15,000 ଟଙ୍କା କଟିବ। ଗୋଟେ ଦିନରେ 1021, 2 ଦିନରେ 2042 ଟଙ୍କା କଟିବ। ତ ତାକୁ ଦେଖିକି ଆପଣମାନେ ଆଡଜଷ୍ଟ କରିକି ପ୍ରମୋସନ କରିପାରିବେ, ବୁଝିଲେ? ଏଇଟା ହେଉଛି ଇନଷ୍ଟାଗ୍ରାମର ଗୋଟେ ନ୍ୟୁ ଫିଚର, ବହୁତ ଦିନ ହେଲାଣି ଆସିଗଲାଣି। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଅପସନ୍, 4256 ଟଙ୍କା ଯଦି ଦେଇ ମୁଁ ପ୍ରମୋସନ କରିବି ମୋର ପୋଷ୍ଟ ବା ମୋର ରିଲ୍କୁ, ତାହେଲେ ମୋତେ ଏଷ୍ଟିମେଟେଡ ରିଚ୍ ମିଳିଯିବ 13,000ରୁ 34,000 ପର୍ଯ୍ୟନ୍ତ ମୋର ଭ୍ୟୁଜ୍ ଆସିଯିବ। ଏଷ୍ଟିମେଟେଡ ପ୍ରୋଫାଇଲ ଭିଜିଟ୍ 680ରୁ 1800 ଲୋକ ମୋର ପ୍ରୋଫାଇଲକୁ ଭିଜିଟ୍ କରିବେ, ବୁଝିଲେ? ତ ଏଇ ଟାଇପ୍ର ରହିଛି ଆପଣମାନଙ୍କର ବଜେଟ୍ କେତେ, 85 ଟଙ୍କାରୁ 85,000 ପର୍ଯ୍ୟନ୍ତ ଆପଣମାନେ ଆଡ୍ ଲଗେଇ ପାରିବେ। ତ ଏସବୁ କଲା ପରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଲେଖା ହେଇଛି ଗୋଲ୍ କ'ଣ, ଆପଣଙ୍କର ଗୋଲ୍ କ'ଣ ଦେଇଛନ୍ତି, profile visit singer Rajkumar music, profile banner ମଧ୍ୟ ରହିବ। ମାନେ ଆପଣ ଯୋଉ ପୋଷ୍ଟ କରିବେ, profile visit to singer Rajkumar music ବୋଲି ସେଠି ଅପସନ୍ ଗୋଟେ ଆସିବ ତଳେ, ସ୍ପନ୍ସର ହେଇକି ତଳେ ଅପସନ୍ ଗୋଟେ ଆସିଯିବ।
ତାପରେ audience, people similar to your followers। ଆପଣଙ୍କ ଫଲୋଅର ଯେତିକି ଅଛନ୍ତି, ତାର ଅଧିକ ଫଲୋଅର ଆପଣମାନେ ପାଇପାରିବେ, ବୁଝିଲେ ନା? ବଜେଟ୍ ଆଣ୍ଡ ଡ୍ୟୁରେସନ୍ ₹21,280 ଓଭର 5 ଦିନରେ। ମାନେ ମୁଁ 4000 କେତେ ଲଗେଇ ଦେଇଥିଲି ବାର ସେଠି। 21,280 ଓଭର 5 ଦିନରେ ଆପଣମାନଙ୍କର ଏଷ୍ଟିମେଟେଡ୍ ବଜେଟ୍ ଯିବ ହେରି। ତ ପେମେଣ୍ଟ ମେଥଡ଼ ରହିଛି ଏଠି, ଆଡ୍ ପେମେଣ୍ଟ ମେଥଡ଼, ବହୁତ ସାରା ଅପସନ୍ ଏଥିରେ ଅଛି, ବୁଝିଲେ ନା? ତ ବୁଷ୍ଟ ପୋଷ୍ଟ ଉପରେ କ୍ଲିକ୍ କଲେ ଆପଣମାନେ ଟୋଟାଲ ଆଡ୍ ପେମେଣ୍ଟ ମେଥଡ଼ ମିଳିଯିବ। ଆପଣମାନେ ନିହାତି ଭାବରେ ପେମେଣ୍ଟ କରିକି ଆପଣଙ୍କୁ ପୋଷ୍ଟ ବା ରିଲ୍ରେ ଆଡ୍ ଲଗେଇକି, ସ୍ପନ୍ସର କରିକି ଫଲୋଅର୍ସ ଆଉ ଭ୍ୟୁଜ୍ ପାଇପାରିବେ। ଆଡ୍ ବଜେଟ୍ କେତେ ହେଲା? ₹21,280। ଏଷ୍ଟିମେଟେଡ୍ ଜିଏସଟି ପଡ଼ିଯାଉଛି 3,830.40। ଟୋଟାଲ ସ୍ପେଣ୍ଡ ₹25,110 ଆପଣମାନେ ଟୋଟାଲ ସ୍ପେଣ୍ଡ କରିବେ ଓଭରାଲି 5 ଦିନ ଭିତରେ, କାରଣ ଏଷ୍ଟିମେଟେଡ୍ ଜିଏସଟି ମଧ୍ୟ ଲାଗୁଛି, ବୁଝିଲେ ନା? ତାପରେ ଆପଣମାନେ ବୁଷ୍ଟ ପୋଷ୍ଟ ଉପରେ କ୍ଲିକ୍ କଲା ପରେ, ତ ମୋର ତ ଏଠି ଅପସନ୍ ଦେଖେଇବନି, ଦେଖେଇବ, କାରଣ ମୁଁ ଚାହୁଁନି ଯେ ମୋର କରାଯାଉ ବୋଲି, ବୁଝିଲେ ନା? ତ ବୁଷ୍ଟ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଲେଖାଲା "More payment method now available"। ମାନେ ଆପଣମାନେ Google pay, UPI, phone pay, Paytm ସାହାଯ୍ୟରେ ମଧ୍ୟ ବା ଭିସା ଡେବିଟ୍ କାର୍ଡ଼ରେ ମଧ୍ୟ, ଆପଣମାନେ ନେଟ୍ ବ୍ୟାଙ୍କିଂରେ ମଧ୍ୟ ଆପଣ ପୋଷ୍ଟକୁ କରିପାରିବେ, ଆପଣଙ୍କର ସ୍ପନ୍ସର କରିପାରିବେ, ବୁଝିଲେ? ଏମିତି ଲେଖାଯାଇଛି। ତ ନେକ୍ସଟ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ସିଏ ଆଡ୍ ଆପଣମାନେ ପେମେଣ୍ଟ କରିଦେବେ। ଆପଣଙ୍କର ବଜେଟ୍ ଅନୁସାରେ ଆପଣଙ୍କ ପେମେଣ୍ଟ ହେଇଯିବ। ପେମେଣ୍ଟ ହେଲା ପରେ ଡେଲି ଆପଣମାନେ ଯେତେ ପେମେଣ୍ଟ ଦେଇଛନ୍ତି, ତାକୁ ଦେଖିକି ସେ ରିଚ୍ ବଢ଼େଇବ, ଭ୍ୟୁଜ୍ ବଢ଼େଇବ, ସ୍ପନ୍ସର କରିବ। ଆପଣମାନେ ଦେଖିଥିବେ ନିହାତି ଭାବରେ, ଆପଣମାନେ ଯେତେବେଳେ ରିଲ୍ସ ସ୍କ୍ରୋଲ୍ କରୁଛନ୍ତି, ତଳ ଗୋଟେ ଅପସନ୍ ଆସୁଛି। ସେଇଟା ହେଉଛି ଫ୍ରେଣ୍ଡ, ସେମାନେ ପ୍ରମୋସନ୍ କରିଥାଉଛନ୍ତି ପଇସା ଦେଇକି। ବାସ୍, ଆପଣମାନଙ୍କର ଯଦି କମ୍ସ ରହିଛି, ଫଲୋଅର୍ସ ଆଉ ଭ୍ୟୁଜ୍ ରହିଛି, ତାହେଲେ ଆପଣମାନେ ବୁଷ୍ଟ ପୋଷ୍ଟ ଉପରେ କ୍ଲିକ୍ କରିକି ସବୁ କିଛି ଆପଣମାନେ ସ୍ପନ୍ସର କରିପାରିବେ। ତ ଶେଷରେ ଆପଣମାନଙ୍କୁ କେବଳ ଗୋଟେ କଥା କହିବି ଫ୍ରେଣ୍ଡସ୍, ଆପଣମାନେ ଯଦି ସ୍ପନ୍ସର କରିବା ପାଇଁ ଚାହୁଁଛନ୍ତି, ମୁଁ କହୁନି ଯେ ଆପଣମାନେ ସ୍ପନ୍ସର କରନ୍ତୁ ବୋଲି। ବୁଷ୍ଟ ପୋଷ୍ଟର କାରଣ କ'ଣ, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଟୋଟାଲ କହିଦେଲି। ବୁଷ୍ଟ ପୋଷ୍ଟ ହେଉଛି କାମ, ସେଇଟା କଲେ କିଛି ଅସୁବିଧା ନାହିଁ ମଧ୍ୟ, ଆପଣଙ୍କ ପ୍ରୋଫାଇଲ ମଧ୍ୟ ଗ୍ରୋ ହେଇଯିବ। କିନ୍ତୁ ମୋ କହିବା କଥା ହେଲା, ଆପଣମାନେ ଯଦି ଜେନୁଇନଲି ଫଲୋଅର୍ସ ପାଇବା ପାଇଁ ଚାହୁଁଛନ୍ତି, ମେହନତ କରନ୍ତୁ, ରିଲ୍ସ କରନ୍ତୁ, ଭଲ ପୋଷ୍ଟ କରନ୍ତୁ, ଆପଣଙ୍କର ନିହାତି ଭାବରେ ଫଲୋଅର୍ସ ଆଉ ଭ୍ୟୁ ସବୁ କିଛି ବଢ଼ିପାରିବ। ଆଉ ଇନଷ୍ଟାଗ୍ରାମର ଏଇଟା ନ୍ୟୁ ଫିଚର, ମାନେ ଯଦି କୌଣସି ସ୍ମଲେଷ୍ଟ କ୍ରିଏଟର ମାନେ ଯଦି ଚାହୁଁଛନ୍ତି, ସେମାନଙ୍କର ମୋର ଭ୍ୟୁଜ୍ ଆସୁନି, ମୋର ଫଲୋଅର୍ସ ବଢ଼ୁନି, ମୁଁ ଆଉ ଟିକେ ଗ୍ରୋ କରିବି, ତ ସେମାନେ ଏଇ ରାସ୍ତାଟି ଆପଣେଇ ପାରିବେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣମାନେ ବୁଝିପାରିଥିବେ ବୁଷ୍ଟ ପୋଷ୍ଟର କାମ କ'ଣ। ଯଦି ଜାଣିନାହାନ୍ତି, ପୁଣି ଥରେ ଆପଣମାନେ ଭିଡ଼ିଓକୁ ୱାଚ୍ କରିପାରିବେ, ତ ବୁଝିପାରିବେ ଅଟୋମେଟିକଲି। ତ ଯଦି ଆପଣମାନଙ୍କୁ କିଛି ବା ଡାଉଟ୍ସ ରହୁଛି ଚ୍ୟାନେଲରେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କରନ୍ତୁ ବା ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ମୋତେ ମେସେଜ କରନ୍ତୁ, ଆପଣମାନେ ତାର ସମାଧାନ ପାଇଯିବେ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଧନ୍ୟବାଦ।